ଜେଲେନ୍ସ୍କିଙ୍କ ବିରୋଧରେ ଜନ ଆନ୍ଦୋଳନ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲୋଡିମିର ଜେଲେନ୍ସ୍କିଙ୍କ ଏକ ଅପ୍ରତ୍ୟାଶିତ ନିଷ୍ପତ୍ତିକୁ ନେଇ ସାରା ଦେଶରେ ତେଜିଛି ବିରୋଧର ନିଆଁ। ଲୋକପ୍ରିୟ ପ୍ରତିରକ୍ଷା ମନ୍ତ୍ରୀ ମିଖାଇଲ ଫେଡୋରୋଭଙ୍କୁ ନେଇ ତାଙ୍କ ପଦରୁ ବହିଷ୍କାର କରାଯିବା ପରେ ରାଜଧାନୀ କିଭ୍ ସମେତ ଲଭିଭ, ଓଡେସା ଏବଂ ନିପ୍ରୋ ଭଳି ପ୍ରମୁଖ ସହରଗୁଡ଼ିକରେ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରୁଷ ସହ ଯୁଦ୍ଧ ଚାଲିଥିବା ବେଳେ ଏଭଳି ନିଷ୍ପତ୍ତି ଦେଶର ସୁରକ୍ଷା ପ୍ରତି ବଡ଼ ବିପଦ ବୋଲି ପ୍ରଦର୍ଶନକାରୀମାନେ ଅଭିଯୋଗ କରିଛନ୍ତି। ରାଜଧାନୀ କିଭ୍ର ପ୍ରମୁଖ ଛକ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଯୁବକ, ସେନା କର୍ମଚାରୀ ଓ ସ୍ୱେଚ୍ଛାସେବୀ ଏକାଠି ହୋଇ ଫେଡୋରୋଭଙ୍କ ସପକ୍ଷରେ ସ୍ଲୋଗାନ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଏହି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ବାୟୁସେନାର ଡେପୁଟି କମାଣ୍ଡର ପାଭ୍ଲୋ ୟେଲିଜରୋଭ ଏବଂ ଶାସକ ଦଳର ସାଂସଦ ମିକିତା ପୋଟୁରାଏଭ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଫେଡୋରୋଭ ମାତ୍ର 6 ମାସ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଦେଶରେ ଡ୍ରୋନ୍ ଟେକ୍ନୋଲୋଜିର ବ୍ୟାପକ ସଫଳ ପ୍ରୟୋଗ କରି ସେ ରୁଷ ସେନାକୁ କଡ଼ା ଜବାବ ଦେଇଥିଲେ। ତେବେ ସେନା ମୁଖ୍ୟ ଓଲେକ୍ସାଣ୍ଡର ସିର୍ସ୍କିଙ୍କୁ ହଟାଇବାକୁ ଫେଡୋରୋଭଙ୍କ ଦାବି ପରେ ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବ୍ରିଟେନ ଗସ୍ତରେ ଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକୁ ସମ୍ମାନ କରୁଛନ୍ତି। ତେବେ ବହିଷ୍କାର ନିଷ୍ପତ୍ତି ପ୍ରତ୍ୟାହାର ହେବ କି ନାହିଁ, ତାହା ସେ ସ୍ପଷ୍ଟ କରିନାହାନ୍ତି। ନୂତନ ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତ ହେବାକୁ ଥିବା ଇହୋର କ୍ଲେମେନକୋଙ୍କୁ ନେଇ ଲୋକେ ବିରୋଧ କରୁଛନ୍ତି।